ଜୟ ଜଗନ୍ନାଥ। ମୋ ନାଁ ତାପସ, TTS ବାୟୋଫ୍ଲୋକ୍ ଫିସ୍ ଫାର୍ମିଂ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଗୋଟିଏ ବାୟୋଫ୍ଲୋକ୍ ଟାଙ୍କି ସେଟଅପ୍ ବସିବା ପାଇଁ ହେଲେ କେତେ ଟଙ୍କା ଖର୍ଚ୍ଚ ଆସିବ। କାହିଁକିନା ଯେଉଁମାନେ ନୂଆ ଚାଷୀ, ସେମାନେ ତ କିଛି ଜାଣିନାହାନ୍ତି। ତ ଟାଙ୍କିର କେଉଁ ଜିନିଷ କେତେ ରେଟ୍ ଆସୁଛି, କେତେ କ'ଣ ଟଙ୍କା ଟୋଟାଲ୍ ଖର୍ଚ୍ଚ ଆସୁଛି, ସବୁକିଛି ଏ ଭିଡ଼ିଓ ଆଜି ଆପଣମାନେ ଜାଣିପାରିବେ। ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ସର୍ବପ୍ରଥମେ ଜାଣିବା ଟାଙ୍କିର ଯେଉଁ ସବୁ ଜିନିଷ ଲାଗିଛି ତାର କେତେ କ'ଣ ରେଟ୍ ଅଛି। ତ ଟାଙ୍କିରେ ଏ ଯେଉଁ ଆମର ତାରପଲିନ୍ ଲାଗିଛି, ତ ତାରପଲିନ୍ ବହୁତ ପ୍ରକାର ଆସୁଛି। ତ ଆମ ଯେଉଁ ତାରପଲିନ୍ଟି ଲାଗିଛି, ୟାର ରେଟ୍ ହେଉଛି 10,000 ଟଙ୍କା। ତ ଏଥିରେ କମ୍ ବି ଅଛି, ଆହୁରି ଦାମିକା ବି ଅଛି। GSM ଅନୁସାରେ ତାରପଲିନ୍ ରେଟ୍ ଆସୁଛି। ଆମର ଯେଉଁ ସେଫ୍ଟି କଭରଟି ଲାଗିଛି, ଆମର ସେଫ୍ଟି କଭରଟି ଦାମ ହେଉଛି 2600 ଟଙ୍କା। ତ ମାର୍କେଟରେ 2000, 3000 ତ ବହୁତ ବହୁତ ଭଲ ସେଫ୍ଟି କଭର ମିଳିଯାଉଛି। ଏଇ ଯେଉଁ ଜାଲି ଲାଗିଛି, ଜାଲିର ରେଟ୍ ଅଛି, ଆପଣ ଯଦି ଜିଆଇରେ ବନେଇ ପାରିବେ ତ 3000, 3ରୁ 3500 ଟଙ୍କା ଭିତରେ ଭଲ ଜାଲି ହେଇପାରିବ। ଜିଆଇରେ ବନିଲେ ଲାଷ୍ଟିଂ ବହୁତ ଅଛି, ରଷ୍ଟ ଲାଗିବା ଚାନ୍ସ ନାହିଁ, ସେ ସବୁଠୁ ଭଲ। ତ ନେକ୍ସଟ ହେଉଛି ଏରିଏସନ୍ ମଟର। ଏରିଏସନ୍ ମଟର ଆପଣଙ୍କର ଗୋଟେ ଟାଙ୍କି ପାଇଁ ଦୁଇଟା ମଟର ଲାଗିବ। ତ ଆପଣଙ୍କୁ ଦୁଇଟା ମଟର ଦାମ ଆସିଯିବ, ଗୋଟେ ଛୋଟ ବଡ଼ ଆଣିବେ, ଦୁଇଟା ମଟର ଦାମ ଆସିଯିବ 10,000, 10,000 ଟଙ୍କା ପାଖାପାଖି ରେଟ୍ ଆସିଯିବ ଦୁଇଟା ମଟର ଦାମ। ଗୋଟେ ମଟର 006, ଆଉ ଗୋଟେ ଲଗେଇବେ 004। କାହିଁକି ନା ଲାଇନ୍ ପଳେଇବ ନା, ଆପଣଙ୍କୁ ଇନଭର୍ଟର 004 ଲଗେଇଲେ ଭଲ ହେବ। କାହିଁକିନା 006ଟା ଯେଉଁ ଆମର ଅଛି ଇନଭର୍ଟର ଠିକ୍ସେ ଲୋଡ଼୍ ଦେଇପାରୁନି। କାହିଁକିନା ଆମର ଇନଭର୍ଟର ଘରେ ବି ୟୁଜ୍ ହେଉଛି, ସେଇଥିପାଇଁ ଲୋଡ଼୍ ଦେଇପାରୁନି। ଯଦି ଆପଣ ପର୍ସନାଲ୍ ଆଣୁଛନ୍ତି ଟାଙ୍କି ପାଇଁ ଇନଭର୍ଟର, ତ ବହୁତ ଭଲ, ଅସୁବିଧା କିଛି ନାହିଁ, ବଡ଼ ମଟର ବି ଲଗେଇ ଲୋଡ଼୍ ଦେଇପାରିବେ। ତ ନେକ୍ସଟ ହେଉଛି ଟାଙ୍କିର ଏୟାର ଷ୍ଟୋନ୍। ଇଏ ଆପଣ ଦେଖିବା ତ ଇଏ ହେଉଛି ଆମ ବଡ଼ ଏୟାର ଷ୍ଟୋନ୍ ଟାଙ୍କିରେ ଯେଉଁ ଲାଗିଛି। ତ ଗୋଟେ ଗୋଟେ ଏୟାର ଷ୍ଟୋନ୍ର ଦାମ ଆସୁଛି 60, 70, 80, 100, ଏୟାର ଷ୍ଟୋନ୍ ଅନୁସାରେ ରେଟ୍ ଆସୁଛି। ଆଉ ଯେଉଁ ରହିଲା ଏୟାର ପାଇପ୍, ୟାର ଦାମ ବି ଗୋଟେ ଗୋଟେ ପ୍ୟାକେଟ୍ ଯେଉଁ ଆସୁଛି ଆମର 500 ଟଙ୍କା ଆସିଯାଉଛି ଏୟାର ପାଇପ୍ର ଦାମ। ନେକ୍ସଟ ରହିଲା, ତ ଟାଙ୍କିରେ ସବୁ କିଛି ଜାଣିଲେ। ହଁ, ନେକ୍ସଟ ରହିଲା ଆମର ଯେଉଁ ବେସ୍। ଇଏ ଦେଖିବା ତ ଇଟାର ଯେଉଁ ବେସ୍ ବନା ହେଇଛି ଆମର, ଇଏ ଭଲ ଭାବେ ଦେଖିପାରୁଥିବେ। ତ ବେସ୍ ପାଇଁ ଇଟା ଲାଗୁଛି ଆମର 150 ପିସ୍, 150 ପିସ୍ ଇଟା ଲାଗୁଛି। ତ ଇଟା ତ ରେଟ୍ ଆପଣଙ୍କ ଏରିଆ କ'ଣ କେମିତି କ'ଣ ଅଛି ସେ ତ ମୁଁ ଜାଣିନି। ତ ଆପଣ ସେଇଟା ହିସାବ କରି କାଉଣ୍ଟିଂ କରିବେ କେତେ କ'ଣ ଖର୍ଚ୍ଚ ହେବ। ତ ଏଇସବୁ ଆଉ ଛୋଟ ବଡ଼ ଛୋଟ ମୋଟ ଜିନିଷ ଯେଉଁ ସବୁ ଲାଗୁଛି ଟାଙ୍କିରେ, ସେସବୁ ଜିନିଷ ଅଧିକ ଅଛି। ତ ହଁ, ଗୋଟେ ଟାଙ୍କି ପାଇଁ ଗୋଟେ ଟାଙ୍କି ବସିଲେ ବି ଆପଣଙ୍କୁ ଗୋଟେ ଇନଭର୍ଟର ଆଣିବା ପାଇଁ ପଡ଼ିବ, କାହିଁକି ନା ଲାଇନ୍ ତ ସବୁବେଳେ ରହୁନାହିଁ ନା। ତ ସେଇଥିପାଇଁ ଇନଭର୍ଟର ଗୋଟେ ନିହାତି ଆଣିବାକୁ ପଡ଼ିବ, କାହିଁକିନା ଏଥିରେ ଅକ୍ସିଜେନ୍ ଏରିଏସନ୍ ଏନି ଟାଇମ୍ ଦେବା ପାଇଁ ପଡ଼ିବ। ତ ଏଇ ଯେଉଁ ଦୁଇଟା ମଟର କଥା କହିଲି, ଦୁଇଟା ମଟର କଥା କାହିଁକି ନା ଗୋଟେ ମଟର ଅଧିକ ଟାଇମ୍ ଚଲେଇ ପାରିବେନି। ଗୋଟେ ମଟର ଆପଣ ଚଲେଇ ପାରିବେ 4ରୁ 5 ଘଣ୍ଟା, ହାଏଷ୍ଟ 6 ଘଣ୍ଟା, କାହିଁକିନା ସେ ବହୁତ ହିଟ୍ ହେଉଛି। ତ ଯଦି ଅଧିକ ଟାଇମ୍ ଚଲେଇବେ, ଯଦି ମଟର କିଛି ପ୍ରୋବ୍ଲେମ୍ ଆସିଯାଏ, ତ ଆପଣ ଅଡ଼ୁଆ ପଡ଼ିଯିବେ। ସେଥିପାଇଁ ଆଉ ଗୋଟେ ମଟର ବ୍ୟାକଅପ୍ ପାଇଁ ରଖାଯାଏ। ତ ଇଏ ଥିଲା ହେଉଛି ଆମର ଟାଙ୍କିରେ ଯେତିକି ସବୁ ଜିନିଷ ଲାଗୁଛି ତାର ରେଟ୍। ତ ଏବେ ଜାଣିବା ଯାଆଁଳ ଛାଡ଼ିଲା ପରେ ଗୋଟେ କଲଚର ଟୋଟାଲ୍ କେତେ କ'ଣ ଖର୍ଚ୍ଚ ଆସିବ। ତ ଆମେ ଯେଉଁ ଯାଆଁଳ ଛାଡ଼ିଛୁ, ଆମେ ତେଲାପିଆ ଛାଡ଼ିଛୁ, କାହିଁକିନା ଲକଡାଉନ୍ ପଡ଼ିଗଲା, ଆମେ ଯାଆଁଳ କେହି ପଟେ ଆଣିପାରିଲୁ ନାହିଁ। ତ ସେଇଥିପାଇଁ ଆମେ ଏଇଠି ପାଖରୁ ପାଇଗଲୁ ଯାଆଁଳ, ତେଲାପିଆ ଯାଆଁଳ ପାଇଗଲୁ 120 ଟଙ୍କା କେଜି। ବହୁତ ଭଲ ବି ଗ୍ରୋଥ୍ କରୁଛି। ତ ସେଇ ଅନୁସାରେ।
ଆପଣ ଦେଖନ୍ତୁ, ଯାଆଁଳର ତଥାପି ଯଦି ବି ଆପଣ ଛାଡ଼ିବେ, 3-4 ହଜାର ଟଙ୍କା ଯାଆଁଳରେ ଖର୍ଚ୍ଚ ହେବ। ତ ନେକ୍ସଟ ହେଉଛି ଗୋଟେ ପ୍ରୋବାୟୋଟିକ୍ ଆଣିବାକୁ ପଡ଼ିବ। ପ୍ରୋବାୟୋଟିକ୍ 700-800 ଟଙ୍କା ଖର୍ଚ୍ଚ ହେବ। ମାଛ ଦାନାରେ 3-4 ହଜାର ଟଙ୍କା ଖର୍ଚ୍ଚ ହେଇଯିବ, କାହିଁକି ଦୁଇ ବୁରା ଆପଣଙ୍କ ଦାନା ଦରକାର। ଟୋଟାଲ୍ ଗୋଟେ କଲଚରରେ ଦୁଇ ବୁରା ଦାନା ଲାଗିଯିବ ଆପଣଙ୍କର। ନେକ୍ସଟ ଇନଭର୍ଟର ରହିଲା। ଇନଭର୍ଟର ତ ଆଣିବାକୁ ପଡ଼ିବ ଆପଣଙ୍କୁ ନିହାତି ନିହାତି, ୟା ପାଇଁ ଆବଶ୍ୟକ ଗୋଟେ ଇନଭର୍ଟର। ତ ଏତିକି ହେଉଛି ଖର୍ଚ୍ଚ। ଟୋଟାଲ୍ ହିସାବ କଲେ ଆପ୍ରୋକ୍ସ ଟାଙ୍କି ପାଇଁ ପଡ଼ିଯିବ 30,000 ଟଙ୍କା। ଯାଆଁଳ ଆଉ ସବୁ ନେକ୍ସଟ ଖର୍ଚ୍ଚ ନେଇ ଟୋଟାଲ୍ 60,000 ଟଙ୍କା ହେଲେ ଆପଣ ଗୋଟେ ଟାଙ୍କି ସେଟଅପ୍ ବସେଇ ପାରିବେ। ଯଦି କିଛି ଡାଉଟ୍ ଥାଏ, ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ତ ଏଇ ନମ୍ବରରେ କଲ୍ କରି ଆପଣ କଣ୍ଟାକ୍ଟ ହେଇପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, କାହିଁକିନା ଏମିତି ଆମେ ଆଗକୁ ଏମିତି ଏମିତି ଭଲ ଭଲ ଭିଡ଼ିଓ ଛାଡ଼ିବୁ ଚ୍ୟାନେଲ୍, ଆପଣ ସବୁ ଜାଣିପାରିବେ। ଆପଣ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆମେ ଆଗକୁ ଯେତିକି ଭିଡ଼ିଓ ଛାଡ଼ିବୁ, ଆପଣଙ୍କୁ ନୋଟିଫିକେସନ୍ ଯିବ।